ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। କେମିତି ଖରା ହେଉଛି ଆପଣଙ୍କ ଆଡ଼େ, ଟିକେ କମେଣ୍ଟ କରିକି କହିବେ ତ। ଏପଟେ ମାନେ ରାଉରକେଲା ସାଇଡ଼୍ରେ ତ ଏତେ ଖରା ହେଉଛି, ଆଉ କୁହନ୍ତୁନି, ନ କହିବାଟା ହିଁ ବେଟର। ତ ମୁଁ ଆଶା କରୁଛି ସବୁଆଡ଼େ ଏମିତି ଖରା ହେଉଥିବ। ତ ଏଇ ଖରାରେ ତ ନର୍ମାଲି ମୁଁ ଆପଣମାନଙ୍କୁ ଯେମିତି କହିଛି, 3 ଡେଜ୍ ହେଇଗଲାଣି, ଆମେ ଗୋଟେ 7 ଡେଜ୍ର ଚ୍ୟାଲେଞ୍ଜରେ ଅଛେ। ଫିର୍ ବି ତାକୁ ଛାଡ଼ିଦେଲେ ବି ନର୍ମାଲି ଲୋକମାନେ ଏମିତି ବି ବାହାରୁ ଖରାକୁ ଯାଉଛନ୍ତି, ସ୍କିନ୍ ନିହାତି ଭାବେ ଡଲ୍ ହେଉଥିବ। ବହୁତ ଗୁଡ଼ିଏ କ୍ରିମ୍ ଆପଣମାନେ ୟୁଜ୍ କରୁଥିବେ, ସନସ୍କ୍ରିନ୍ ୟୁଜ୍ କରୁଥିବେ, ଯେକୌଣସି ମାର୍କେଟ ବାଲା ୟୁଜ୍ ତ ନିହାତି କରୁଥିବେ। ତ ଆଜିର ଯେହେତୁ ଫୋର୍ଥ ଡେ, ଆମର 7 ଡେଜ୍ରୁ ଆଜି ହେଉଛି ଫୋର୍ଥ ଡେ। ତ ଫୋର୍ଥ ଡେ ଯେହେତୁ କିଛି ତ ସ୍ପେଶାଲ ନିହାତି ହେବ। ତ ଦେଖିପାରୁଥିବେ, ଏଇ 3 ଦିନ ଭିତରେ ମୋର ସ୍କିନ୍ ଟୋନ୍ ବହୁତ ହି ଚେଞ୍ଜ ହେଇଛି। ମୋର ଯେତିକି ପ୍ରୋବ୍ଲେମ୍ ଥିଲା, ସେସବୁ ବି ଦୂର ଧୀରେ ଧୀରେ ହେଉଛି। କାରଣ ଯେହେତୁ ମୁଁ ଫିଲ୍ କରୁଛି, ମୁଁ ଲଗାଉଛି, ତ ମୁଁ ସେଇଥିପାଇଁ କହିଦେଉଛି, ଯେଉଁମାନେ ଏଇ ଜର୍ଣ୍ଣିରେ ଥିବେ ନିହାତି ଭାବେ ସେମାନେ ଫିଲ୍ କରୁଥିବେ। ବିଲକୁଲ ବି ମୋ ଫେସ୍ରେ କିଛି ନାହିଁ, ଫିର୍ ବି ମୋ ଫେସ୍ ବହୁତ ହି ମୋତେ ନିଜକୁ ଭଲ ଲାଗୁଛି ଯେ ହୋମ୍ ରେମେଡ଼ିଜ୍ କରିକି ବି ମୁଁ ମୋ ସ୍କିନ୍ ଟୋନ୍ ଚେଞ୍ଜ କରିପାରିଛି। ତା ସହିତ ମୋ ସ୍କିନ୍ରେ ଯେତେ ବି ପ୍ରୋବ୍ଲେମ୍ ଥିଲା, ଧୀରେ ଧୀରେ ଦୂର ହେଉଛି। ତ ଆଜି ଫୋର୍ଥ ଡେରେ ଗୋଟେ ଆମେଜିଂ ରେମେଡ଼ିଜ୍ ଆପଣମାନଙ୍କ ପାଇଁ ଅଛି। ଇନଷ୍ଟାଣ୍ଟ ରେଜଲ୍ଟ ଦେବ, ଇନଷ୍ଟାଣ୍ଟ ଆପଣଙ୍କର କଳାପଣକୁ ବହୁତ ହି ଲାଇଟ୍ କରିଦେବ। ଏମିତି ନୁହେଁ ଯେ ପୁରା ଦୂର କରିଦେବ, ବହୁତ ହି ଲାଇଟ୍ କରିଦେବ। ଆଉ ଯଦି ଆପଣ ଖରାରୁ ଆସିଲା ପରେ ଆପଣଙ୍କ ସ୍କିନ୍ ଯଦି ବେଶୀ ଡଲ୍ ଲାଗୁଛି, ମାନେ କେମିତି ଗୋଟେ ଫିଲ୍ ହୁଏ ନା, ଗୋଟେ ଭଲ ଲାଗେନି ଫେସ୍ଟାକୁ ଦେଖିଲେ, ତ ସେ ସବୁ ଇନଷ୍ଟାଣ୍ଟ ଆପଣଙ୍କୁ କ୍ଲିୟର କରିଦେବ। କାରଣ ରେମେଡ଼ିଜ୍ ସେମିତି, ଇନଗ୍ରିଡ଼ିଏଣ୍ଟ ସେମିତି, ଆଉ ଆମେ ବନେଇଛେ ଯେତେବେଳେ ଆମ ହାତରେ, ନିହାତି ଭାବେ ସାଟିସ୍ଫ୍ୟାକ୍ସନ୍ ତ ନିଶ୍ଚୟ ମିଳିବ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେମେଡ଼ିଜ୍। ଫାର୍ଷ୍ଟ ରେମେଡ଼ିଜ୍ ଆଉ ସେକେଣ୍ଡ ରେମେଡ଼ିଜ୍, ଦୁଇଟି ଯାକ ରେମେଡ଼ିଜ୍ ଆଜି ବହୁତ ହି ଇମ୍ପୋର୍ଟାଣ୍ଟ। ଦୁଇଟି ଯାକ କରିବା ନିହାତି ଜରୁରୀ। ଦୁଇଟି ଯାକ ହେଉଛି ଘରୋଇ ଜିନିଷ, ରୋଷେଇ ଘରର ଜିନିଷ। ତ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଟାଇମ୍ରେ ଯେମିତି ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ବ୍ୟୁଟିକୁ ଭଲ ପାଆନ୍ତି, ଯେଉଁମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ରେମେଡ଼ିଜଟା ଆପଣ ଦେଖିସାରନ୍ତୁ, ତାପରେ ଆମେ ଆପ୍ଲାଏ କରିବା ଫେସ୍ରେ। ତ ଫାର୍ଷ୍ଟ ରେମେଡ଼ିଜଟି ହେଉଛି ଆମର ଫେସ୍କୁ ଭଲ ଭାବେ କ୍ଲିନ୍ କରିବା। ତା ସହିତ ଯଦି ଆପଣ ବାହାରୁ ଆସୁଛନ୍ତି, ଯଦି ଆପଣଙ୍କ ଫେସ୍ ବହୁତ ଡଲ୍ ଦେଖାଯାଉଛି, ଏଇଟା ବି କରିପାରିବେ। ମୁଁ ଏଠି ନେଇଛି ଦହି, ଆଉ ଏଇଟା ହେଉଛି ଥଣ୍ଡା ଦହି, ମାନେ ଫ୍ରିଜ୍ରେ ରଖିଥିଲି ସେଇ ଦହି। ବହୁତ ରିଲାକ୍ସ ଫିଲ୍ ହେବ। ତା ସହିତ ମୁଁ ଏଠି ଆଡ଼୍ କରୁଛି ଚାଉଳ ଗୁଣ୍ଡ, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ମାର୍କେଟରୁ ଇଜିଲି ନେଇ ଆସିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ମିଳୁଛି। ଯଦି ଘରେ କରିବା ପାଇଁ ଚାହିଁବେ, ମୁଁ ଆଗକୁ ଆପଣମାନଙ୍କୁ ପ୍ରୋସେସ୍ କେମିତି କରିବେ ଆପଣଙ୍କୁ କହିଦେବି। ତ ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମର ଫାଷ୍ଟ ରେମେଡ଼ିଜଟି ରେଡ଼ି ହେଇଯିବ ଫେସ୍ରେ ଆପ୍ଲାଏ କରିବା ପାଇଁ। ତ ଚାଲନ୍ତୁ, ବହୁତ ସହଜ ଜିନିଷ, ଦୁଇଟି ଜିନିଷରେ ଆପଣ ବଢ଼ିଆ ସ୍କିନ୍ ପାଇବେ। ତ ମୁଁ ଆପଣଙ୍କୁ ଏବେ ଲଗେଇକି ଦେଖାଉଛି କେମିତି ଦେଖାଯାଉଛି ରେଜଲ୍ଟ, ଆପଣ ନିଜେ ଦେଖିବେ। ଏତେ ସହଜ ଆପଣ କହିଲେ। ଏଇ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ନିହାତି ଭାବେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ରେମେଡ଼ିଜଟି ଆପଣଙ୍କୁ ସହଜ ଲାଗିଲା ନା ନାହିଁ। ତ ଚାଉଳ ଗୁଣ୍ଡ କେମିତି ପ୍ରସ୍ତୁତ କରିବେ? ନର୍ମାଲ ଅରୁଆ ଚାଉଳ ଆପଣମାନେ ନେଇଯିବେ, ନେଇକି ଆପଣ ଟିକେ ଖରାରେ ଶୁଖେଇଦେବେ। ଏବେ ତ ବହୁତ ଜୋର ଖରା ହେଉଛି, ଅଳ୍ପ ସମୟ ଭିତରେ ଆପଣଙ୍କ ଚାଉଳ ପୁରା ଗରମ ହେଇଯିବ। ତ ଟିକେ ହାଲକା ଉଷୁମ ଥିବା ସମୟରେ ଆପଣ ଯଦି ଗ୍ରାଇଣ୍ଡ କରିବେ, ବଢ଼ିଆ ଭାବରେ ଫାଇନ୍ ହେଇକି ଗ୍ରାଇଣ୍ଡ ହେଇଯିବ। ଯଦି ନ କରିପାରୁଛନ୍ତି, ମାର୍କେଟରେ ଇଜିଲି ଆଭେଲେବୁଲ୍ ଚାଉଳ ଗୁଣ୍ଡ ଆଣିକି ଘରେ ରଖନ୍ତୁ ଆଉ ରେମେଡ଼ିଜ୍ ପ୍ରସ୍ତୁତ କରିକି ଫେସ୍ରେ ଲଗାନ୍ତୁ। ତ ଦେଖନ୍ତୁ, ଏଠି ମୋର ଦହି ଆଉ ଚାଉଳ ଗୁଣ୍ଡ ବଢ଼ିଆ ଭାବରେ ଫର୍ମେଟ୍ ହେଇଛି, ମାନେ ଟିକେ ଯେହେତୁ ରହିଯାଇଛି, ସେ ପୁରାପୁରି ବଢ଼ିଆ ଭାବରେ ଟିକେ ଫୁଲି ଯାଇଛି। ତ ଫାଷ୍ଟ ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପୋଛିଦେବା। ପୋଛି ସାରିଲା ପରେ ଆମେ ଯେଉଁ ରେମେଡ଼ିଜଟି ପ୍ରସ୍ତୁତ କରିଛେ, ତାକୁ ଏମିତି ଫେସ୍ରେ ଲଗେଇବା। ତ ଏଇଟା ମୋତେ ଏଇଥିପାଇଁ ବେଶୀ ରିଲାକ୍ସ ଫିଲ୍ ହେଉଛି, ମାନେ ଗୋଟେ ଏମିତି ଲଗଉ ଲଗଉ, କାରଣ ଦହିଟା ମୋର ଥଣ୍ଡା ଅଛି। ତ ଆପଣମାନେ ବି ଟ୍ରାଏ କରିବେ, ଥଣ୍ଡା ଥଣ୍ଡା ଟିକେ ଯେକୌଣସି ଜିନିଷ ବି ବନଉଛନ୍ତି, ଟିକେ ଥଣ୍ଡା ଥଣ୍ଡା ନିଅନ୍ତୁ। ଥଣ୍ଡା ଥଣ୍ଡା ନେଲେ ଆପଣଙ୍କୁ ବି ରିଲାକ୍ସ ଫିଲ୍ ହେବ, ଆମର ଯେଉଁ ପ୍ରୋବ୍ଲେମ୍ ବି ଫେସ୍ରେ ଥିବ ନା, ସିଏ ବି ବହୁତ ସୁନ୍ଦର ଭାବେ ଦୂର ହେଇଯିବ। ତ ୟାକୁ ଏମିତି ଭଲ ଭାବରେ ଫେସ୍ରେ ଚାରିଆଡ଼େ ଲଗେଇଦେବା।
ଫେସ୍ରେ 5 ମିନିଟ୍ସ ଭଲ ଭାବରେ ଟିକେ ମସାଜ କରିଦେବେ। ତାପରେ ପୁଣି 5 ମିନିଟ୍ସ ଫେସ୍ରେ ରଖିବାକୁ ଦେବେ। ଶୁଖୁ ବା ନ ଶୁଖୁ, 5 ମିନିଟ୍ସ ମସାଜ କରିବେ, 5 ମିନିଟ୍ସ ଫେସ୍ରେ ରଖିବାକୁ ଦେବେ। ତାପରେ ନର୍ମାଲ ପାଣିରେ ଆପଣମାନେ ଧୋଇପାରିବେ, ହାଲକା ଥଣ୍ଡା ପାଣିରେ ବି ଧୋଇପାରିବେ। ଦୁଇଟି ଅପସନ୍ ଅଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା କରିବେ। ଥଣ୍ଡା ପାଣିରେ ଧୋଇଲେ ଭଲ ଭାବେ ଟିକେ ରିଲାକ୍ସ ଫିଲ୍ ହେବ, ନର୍ମାଲ ପାଣିରେ ଧୋଇଲେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଇଏ ଭଲ ଭାବେ ଶୁଖିଯାଉ। ଭଲ ଭାବେ ନୁହେଁ, 5 ମିନିଟ୍ସ ଶୁଖିଗଲା ପରେ ମୁଁ ମୋ ଫେସ୍କୁ କ୍ଲିନ୍ କରିସାରିକି ଆପଣମାନଙ୍କୁ ଦେଖାଉଛି ସେକେଣ୍ଡ ରେମେଡ଼ିଜ୍, ତା ସହିତ ଲଗେଇବା କେମିତି। ଚାଲନ୍ତୁ, 5 ମିନିଟ୍ସ ପରେ ମୁଁ ଟିକେ ହାଲକା ଥଣ୍ଡା ପାଣିରେ ଫେସ୍କୁ ଧୋଇ ଦେଇଛି ଆଉ ବହୁତ ହି ରିଲାକ୍ସ ଫିଲ୍ ହେଉଛି, ବଢ଼ିଆ ଲାଗୁଛି। ତ ନିହାତି ଭାବେ ରେମେଡ଼ିଜ୍ ଗୁଡ଼ିକ ଆପଣମାନେ କରନ୍ତୁ, ଯେହେତୁ ଘରୋଇ ଜିନିଷ, କୌଣସି ଟେନସନ୍ ନାହିଁ, କାହିଁକି ନ କରିବା? ତ ଦେଖିପାରୁଥିବେ, ଫେସ୍ ବହୁତ ମାନେ କ୍ଲିନ୍ ଲାଗୁଛି, ବହୁତ ବଢ଼ିଆ ଫିଲ୍ ହେଉଛି। ତ ଭଲ ଭାବରେ ଫେସ୍କୁ ଧୋଇ ସାରିବା ପରେ, ପୋଛି ସାରିବା ପରେ ଆପଣମାନେ ଲଗେଇବେ ସେକେଣ୍ଡ ରେମେଡ଼ିଜ୍। ତ ସେକେଣ୍ଡ ରେମେଡ଼ିଜ୍ ଦେଖନ୍ତୁ, ମୁଁ ଏଠି ନେଇକି ପଳେଇ ଆସିଛି। ଯେହେତୁ ଗୋଟେ ଥର ପାଇଁ କରିଛି, ତ ଅଳ୍ପ ଟିକେ କରିଛି। ତ ଏଇଟାକୁ କେମିତି ପ୍ରସ୍ତୁତ କରିବା ଫାଷ୍ଟ ଦେଖନ୍ତୁ। ମୁଁ ମୋ ଫେସ୍କୁ ଭଲ ଭାବରେ ପୋଛିନିଏ।
ଫାଷ୍ଟ ରେମେଡ଼ିଜ୍ ଟୁ ସେକେଣ୍ଡ ରେମେଡ଼ିଜ୍ ଆହୁରି ସହଜ। ତ ଫେସ୍ରେ ଯେକୌଣସି ଜିନିଷ ପ୍ୟାକ୍ ହଉ, ଯାହା ବି ହଉ, ଆପ୍ଲାଏ କରିସାରିଲା ପରେ ଟିକେ ମଇଶ୍ଚରାଇଜର୍ ଆପଣଙ୍କୁ ଦରକାର ପଡ଼ୁଥିବ। କିନ୍ତୁ ଆଜି ମଇଶ୍ଚରାଇଜର୍ ସହିତ ଗୋଟେ ବଢ଼ିଆ ସୁନ୍ଦର କ୍ରିମ୍ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଠି ନେଇଛି ଆଲୋଭେରା ଜେଲ୍। ଆପଣଙ୍କ ସ୍କିନ୍କୁ ଥଣ୍ଡା ବି ପହଞ୍ଚେଇବ, ତା ସହିତ ଆପଣଙ୍କର ଯଦି ଆକ୍ନେ ପିମ୍ପଲ୍ ହେଇଥିବ, ଏଇ ରେମେଡ଼ିଜ୍ଟି ତାକୁ ଦୂର କରିଦେବ। ତାପରେ ମୁଁ ମିଶାଇଲି ଏଠି ହଳଦୀ। ମୁଁ ଟିକେ ଅଧିକା କ୍ୱାଣ୍ଟିଟିରେ ନେଇଛି, ଯେହେତୁ ଏଇଟା ମୋର ବାଡ଼ି ହଳଦୀ। ଆପଣ ଯଦି ମାର୍କେଟ ବାଲା ନେଉଛନ୍ତି, କ୍ୱାଣ୍ଟିଟି ନିହାତି ଭାବେ କମ୍ ନେବେ, ନହେଲେ ଆପଣଙ୍କ ଫେସ୍ ପୁରା ହଳଦିଆ ଦେଖାଯିବ। ଆଉ ଏ ଷ୍ଟେପ୍ଟି ପର୍ଟିକୁଲାର କେଉଁ ଟାଇମ୍ରେ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଆଗରେ ହିଁ ବତେଇଦେବି। ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିହାତି ଭାବେ ସବୁ କିଛି ଡିଟେଲ୍ସରେ ଜାଣିପାରିବେ। ତ ଏବେ ଆମର ପ୍ରସ୍ତୁତ ହେଇଥିଲା ସେକେଣ୍ଡ ରେମେଡ଼ିଜ୍। ଚାଲନ୍ତୁ, ଏବେ ଫେସ୍ରେ ଆପ୍ଲାଏ କରିବା।
ସେକେଣ୍ଡ ରେମେଡ଼ିଜ୍ଟି ବି ଆପଣମାନେ ଦେଖିଲେ। ଫାଷ୍ଟ ରେମେଡ଼ିଜ୍ ଯେତିକି ସହଜ, ସେକେଣ୍ଡ ରେମେଡ଼ିଜ୍ ବି ସେତିକି ସହଜ। କୌଣସି ଏତେ କଷ୍ଟ କାମ ନୁହେଁ, ଖାଲି ଏତିକି ଟିକେ ସମୟ ତ ନିହାତି ଦରକାର, ଯେହେତୁ ଆମେ ନିଜେ ଘରେ ବନଉଛେ। ତ ଏବେ ମୋ ଫେସ୍ ପୁରା ଭଲ ଭାବରେ ଶୁଖି ଯାଇଛି। ତ ବର୍ତ୍ତମାନ ଆମେ ଏଇ କ୍ରିମ୍ଟିକୁ ଲଗେଇବା। ତ ଯେହେତୁ ଏଇଟା ମୁଁ ରାତିରେ ହିଁ ଲଗାଉଛି, ତ ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ଟିକେ ହଳଦୀ ଲାଗିବ ଆପଣଙ୍କ ଫେସ୍ଟା, କିନ୍ତୁ ଯଦି ଆପଣମାନେ ଯେହେତୁ ଏଇଟା, ତାପରେ ଆଉ ଗୋଟେ କଥା ହେଉଛି, ଏଇଟା ଯେହେତୁ ବାଡ଼ି ହଳଦୀ, ଏତେ ବହୁତ କଲର୍ ଦବନି ଯେମିତି ଆପଣଙ୍କର ମାର୍କେଟ ବାଲା ହଳଦୀ ଦବ। ତ ଯଦି ମାର୍କେଟ ବାଲା ହଳଦୀ ୟୁଜ୍ କରୁଛନ୍ତି, ଚେଷ୍ଟା କରିବେ, ମୁଁ ଟିକେ ଅଧିକା ବି ନେଇଛି, ଯେହେତୁ ମୁଁ ରାତି ସାରା ରଖିବି ଫେସ୍ରେ। ତ ମାର୍କେଟ ବାଲା ଯଦି ନେଉଥିବେ, ତାହେଲେ ଚେଷ୍ଟା କରିବେ କମ୍ କ୍ୱାଣ୍ଟିଟିରେ ନେବା ପାଇଁ, ନହେଲେ ଫେସ୍ ପୁରା ହଳଦିଆ ହେଇଯିବ। ତ ସେଇଟାକୁ ଏମିତି କରିକି ଭଲ ଭାବରେ ଫେସ୍ରେ ଲଗେଇଦେବେ। ଯେମିତିକି ଆମେ ଜାଣିଛେ, ହଳଦୀରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହାକି ଆମ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ ତାକୁ ଭଲ ଭାବରେ ଟ୍ରିଟ୍ କରିବ। ଯଦି କୌଣସି ଇନଫେକ୍ସନ୍ ହେଇଛି ବି ଆପଣ ହଳଦୀଟାକୁ ଲଗେଇ ପାରିବେ। ବ୍ରଣ ହଉ, ଆକ୍ନେ, ପିମ୍ପଲ୍ ଯାହା ବି ହେଇଥାଉ, ସେସବୁକୁ ବହୁତ ବଢ଼ିଆ ଭାବରେ ଟ୍ରିଟ୍ କରିବ। ତ ଦେଖନ୍ତୁ, ଯେହେତୁ ବାଡ଼ି ହଳଦୀ, ମୁଁ କ୍ୱାଣ୍ଟିଟି ବହୁତ ଅଧିକା ପକେଇଥିଲି, ଆପଣମାନେ ଦେଖିଛନ୍ତି, ଫିର୍ ବି ଏତେ କଲର୍ ମୋ ଫେସ୍ରେ ଆସୁନି, କାରଣ ଏଇଟା ବାଡ଼ିରୁ ହଳଦୀ, ତେଣୁକରି ଏଥିରେ ଏତେ କଲର୍ ନାହିଁ। ମାର୍କେଟ ବାଲା ହଳଦୀରେ ଆପଣ ନିହାତି ଭାବେ ଟିକେ ଅଧିକା କଲର୍ ପାଇବେ। ସେଥିପାଇଁ ମୁଁ ସବୁବେଳେ ପ୍ରିଫର କରେ କମ୍ କ୍ୱାଣ୍ଟିଟିର ନେବା ପାଇଁ। ତ ଏମିତି କରିକି ଆପଣ ଫେସ୍ରେ ଲଗେଇଦେବେ, ଆରାମସେ ଶୋଇଯିବେ। ଆଉ ଗୋଟେ କଥା ହେଲା, ଏଇ ରେମେଡ଼ିଜ୍ଟି, ସେକେଣ୍ଡ ରେମେଡ଼ିଜ୍ଟି ଆପଣ କେବଳ ରାତିରେ ହିଁ ୟୁଜ୍ କରନ୍ତୁ, ବହୁତ ଭଲ। ଆଉ ଯେଉଁ ଫାଷ୍ଟ ରେମେଡ଼ିଜ୍ ଆମେ କଲେ, ଆପଣମାନେ ଚାହିଁଲେ ସକାଳେ ବି ଗାଧୋଇବା ପୂର୍ବରୁ ଆରାମସେ କରିପାରିବେ। ୟା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ମର୍ଣ୍ଣିଂ ଆୱାରରେ ବି ଏଇଟାକୁ କରିପାରିବେ, ଦିନକୁ ଦୁଇଥର ବି କରିପାରିବେ, କାରଣ ଚାଉଳ ଗୁଣ୍ଡ, ହଳଦୀ କିଛି ବି ଆମ ସ୍କିନ୍ ପାଇଁ ଖରାପ ନୁହେଁ। ତ ଦୁଇଟି ଯାକ ଆମ ସ୍କିନ୍ ପାଇଁ ବହୁତ ଭଲ। ତ ଆଶା କରୁଛି ଆଜିର ରେମେଡ଼ିଜ୍, ଫୋର୍ଥ ଡେର ରେମେଡ଼ିଜ୍ ନିହାତି ଭାବେ ବହୁତ ଭଲ ଲାଗିଥିବ, ଯେଉଁମାନେ 7 ଡେଜ୍ ଜର୍ଣ୍ଣିରେ ଅଛନ୍ତି ସେମାନଙ୍କ ପାଇଁ। ଆଉ ଯେଉଁମାନେ ରେଗୁଲାର ବାହାରକୁ ଯାଉଛନ୍ତି, ସନଟ୍ୟାନ୍ ହେଇଯାଉଛି, ମୁହଁ ଡଲ୍ ଦେଖାଯାଉଛି, ସେମାନେ ବି ଆଜିର ରେମେଡ଼ିଜ୍ ଆରାମସେ ଟ୍ରାଏ କରିପାରିବେ। ତ କେମିତି ଲାଗିଲା ଏଇଟା ଦେଖନ୍ତୁ। ଏବେ ଆପଣଙ୍କୁ କିଛି ରେଜଲ୍ଟ ଏତେ ଜଣାପଡ଼ୁନଥିବ, କାହିଁକି ନା ମୁଁ ଯେଉଁ କ୍ରିମ୍ଟା ଲଗେଇଛି ସେଇଟା ଧୋଇ ସାରିଲା ପରେ ମର୍ଣ୍ଣିଂରେ ୟାର ରେଜଲ୍ଟ ଜଣାପଡ଼ିବ। ତ ଯେଉଁମାନେ କରିବେ ସେମାନେ ଜାଣିପାରିବେ, ଯେଉଁମାନେ ନ କରିବେ ବିଲକୁଲ ବି ଜାଣିପାରିବେନି। ତ ଚେଷ୍ଟା କରନ୍ତୁ, ଆଟଲିଷ୍ଟ ଗୋଟେ ଗୋଟେ ଥର ଏସବୁ ରେମେଡ଼ିଜ୍ କରନ୍ତୁ, ଦେଖିବେ ଆପଣ ନିଜେ ହିଁ ୟାକୁ ରେଗୁଲାର କରିବା ପାଇଁ ଇଚ୍ଛା କରିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଏମିତି ହୋମ୍ ରେମେଡ଼ିଜ୍ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଅପେକ୍ଷାରେ ରହୁଛନ୍ତି, ସେମାନଙ୍କୁ ଦିଲ ସେ thank you. ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।